ଭୁବନେଶ୍ୱରରେ ପହଞ୍ଚିଛି ସ୍ୱଦେଶୀ କରୋନା ଟିକା କୋଭାକ୍ସିନ୍। ପ୍ରାୟ 20,000 ଡୋଜ୍ କୋଭାକ୍ସିନ୍ ଆସି ଭୁବନେଶ୍ୱରରେ ପହଞ୍ଚିଛି। ଟିକାକୁ ରାଜ୍ୟ ଭ୍ୟାକ୍ସିନ୍ ସେଣ୍ଟରରେ ରଖାଯାଇଛି। ଭାରତ ବାୟୋଟେକ୍, ଆଇସିଏମ୍ଆର୍ ଓ ଏନ୍ଆଇଭି ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାକ୍ସିନ୍ ସମ୍ପୂର୍ଣ୍ଣ ଭାବେ ଭାରତରେ ତିଆରି ପ୍ରଥମ କରୋନା ଟିକା। ଆଜି ଭୋରୁ ହାଇଦ୍ରାବାଦର ଜିନୋମ୍ ଭ୍ୟାଲିରେ ଥିବା ଭାରତ ବାୟୋଟେକ୍ର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରୁ କୁଲିଂ ସିଷ୍ଟମ ଥିବା ଟ୍ରକ୍ରେ ହାଇଦ୍ରାବାଦ ବିମାନ ବନ୍ଦରକୁ ନିଆଯାଇଥିଲା। ଏହାପରେ ସେଠାରୁ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଆସିଥିଲା କୋଭାକ୍ସିନ୍। ବିମାନ ବନ୍ଦରରେ ପହଞ୍ଚିବା ପରେ ଛୋଟ ଛୋଟ ଭ୍ୟାନ୍ରେ ରାଜ୍ୟ ଭ୍ୟାକ୍ସିନ୍ ସେଣ୍ଟରକୁ ଅଣାଯାଇଛି। ଏହା ପୂର୍ବରୁ ଗତକାଲି ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ମଧ୍ୟ ଭୁବନେଶ୍ୱରରେ ଆସି ପହଞ୍ଚିଥିଲା। ପରେ ପରେ ରାଜ୍ୟ ଟିକା କେନ୍ଦ୍ରରୁ ଜିଲ୍ଲାର ଟିକା କେନ୍ଦ୍ରକୁ ପଠାଯାଉଛି। କୋଭାକ୍ସିନ୍ ଆସିବା ପରେ ବର୍ତ୍ତମାନ ସମୟରେ ରାଜ୍ୟରେ ବା ଓଡ଼ିଶାରେ ଦୁଇଟି କରୋନା ଟିକା ଆସି ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ କୋଭିସିଲ୍ଡକୁ ପ୍ରୟୋଗ କରାଯିବ, ବିଭିନ୍ନ ଜିଲ୍ଲାକୁ ପଠାଯାଉଛି। ପରବର୍ତ୍ତୀ ସମୟରେ କୋଭାକ୍ସିନ୍କୁ କିପରି ପଠାଯିବ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ତଥ୍ୟ ସୂଚନା ଦିଆଯିବ ପରବର୍ତ୍ତୀ ସମୟରେ। ଦୁଇଟି ଟିକା ଭୁବନେଶ୍ୱରରେ ଯେତେବେଳେ ଆସି ପହଞ୍ଚିଛି, ଜିଲ୍ଲା ସ୍ତରରେ ଏହାକୁ ପହଞ୍ଚାଯିବ। କିପରି ରହିଛି ପୁରା ବନ୍ଦୋବସ୍ତ, ରୋଡ ମ୍ୟାପ୍ କିପରି ହେଇଛି, ରିହର୍ସାଲ ସରିଛି ପୂର୍ବରୁ, ଏନେ ଅଧୀନ ଅଧିକ ସୂଚନା ପାଇଁ ରାଜ୍ୟ ଭ୍ୟାକ୍ସିନ୍ ସେଣ୍ଟର ବା ଔଷଧ ନିଗମ ପରିସରରେ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପଚାରିବାକୁ ଚାହିଁବି, ଏବେ ଯେତେବେଳେ କୋଭିସିଲ୍ଡ ଥିଲା, କୋଭାକ୍ସିନ୍ ମଧ୍ୟ ଆସିଛି, ୟାକୁ ମଧ୍ୟ କୋଭିସିଲ୍ଡ ସହିତ ପଠାଯିବ ନା ୟା ନେଇ ଅନ୍ୟ କୌଣସି ରିହର୍ସାଲ କରାଯିବ ବା ଅନ୍ୟ କୌଣସି ବନ୍ଦୋବସ୍ତ କରାଯିବା ପାଇଁ?
ନିଶ୍ଚୟ ରୂପେ ପ୍ରସଞ୍ଜିତ, ଆପଣଙ୍କୁ କହିପାରିବି, ଗତକାଲି ଯେତେବେଳେ କୋଭିସିଲ୍ଡ ଆସି ପହଞ୍ଚିଥିଲା, ସେତେବେଳେ ଓଡ଼ିଶାବାସୀଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତିକର ଖବର ରହିଥିଲା ଏବଂ ତାପରେ ପରେ ଆଜି ଯେତେବେଳେ ସକାଳୁ ସକାଳୁ କୋଭାକ୍ସିନ୍ ଆସି ପହଞ୍ଚିଛି ଏବଂ 20,000 ଡୋଜ୍ ଆସି ପହଞ୍ଚିଛି, ତାପରେ ଯଥେଷ୍ଟ ବେଶୀ ଆଶ୍ୱସ୍ତିକର ପରିବେଶ ନିଶ୍ଚୟ ରୂପେ ଓଡ଼ିଶାବାସୀଙ୍କ ପାଇଁ। ଆପଣଙ୍କୁ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଆମେ ରହିଛୁ ରାଜ୍ୟ ଟିକା ଭଣ୍ଡାର ନିକଟରେ, ଯେଉଁଠିକି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ସକାଳୁ ସକାଳୁ କିଛି ସମୟ ପୂର୍ବରୁ, ଅର୍ଥାତ୍ ଠିକ୍ ଏକ ଘଣ୍ଟା ପୂର୍ବରୁ କୋଭାକ୍ସିନ୍ର 20,000 ଡୋଜ୍ ଆସି ଓଡ଼ିଶାରେ ପହଞ୍ଚି ସାରିଛି ଏବଂ ଯାହାକୁ କି ବର୍ତ୍ତମାନ ଓଡ଼ିଶା ରାଜ୍ୟ ଟିକା ଭଣ୍ଡାର ମଧ୍ୟରେ ରଖାଯାଇଛି। ଏବଂ ଯେତେବେଳେ କୋଭିସିଲ୍ଡ କଥା ଆମେ କହୁଛେ, ଯାହାକି ଗତକାଲି ଆସି ପହଞ୍ଚିଥିଲା, କୋଭିସିଲ୍ଡର ଯାହା ଆମ ପାଖେ ସୂଚନା ରହିଛି, ଗତକାଲି ତିନୋଟି ଜିଲ୍ଲାକୁ, କଟକ, ପୁରୀ ଏବଂ ନୟାଗଡ଼, ଏଇଭଳି ତିନୋଟି ଜିଲ୍ଲାକୁ କୋଭିସିଲ୍ଡ ଟିକାକୁ ପଠାଯାଇଥିଲା ଏବଂ ବର୍ତ୍ତମାନ ଆଜି ଆଉ 27ଟି ଜିଲ୍ଲାକୁ କୋଭିସିଲ୍ଡ ଟିକାକୁ ପଠାଯିବ। 27ଟି ଜିଲ୍ଲା ମଧ୍ୟରୁ ଯାହା ଆମକୁ ପାଖରେ ବର୍ତ୍ତମାନ ସୂଚନା ରହିଛି, 15ଟି ଜିଲ୍ଲାର ଯେଉଁ ଗାଡ଼ି ରହିଥାଏ, ସେ 15ଟି ଜିଲ୍ଲାର ଅଧିକାରୀମାନେ, ହେଲ୍ଥ ଅଫିସରମାନେ ଏବଂ ଗାଡ଼ି ମଧ୍ୟ ଆସି ପହଞ୍ଚି ସାରିଛି ଏବଂ ଏଠାରେ ପହଞ୍ଚି ସାରିଛନ୍ତି। ସମସ୍ତେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି। ଆଉ କିଛି ସମୟ ମଧ୍ୟରେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯେତେବେଳେ ଏଠାରେ ପହଞ୍ଚିବେ, ପହଞ୍ଚିବା ପରେ ପରେ ଅନ୍ୟ 15ଟି ଜିଲ୍ଲା ଯେଉଁ ରହିଛି, ସେ 15ଟି ଜିଲ୍ଲାକୁ ଆଜି କୋଭିସିଲ୍ଡକୁ ପଠାଯିବ। ଏବଂ କୋଭାକ୍ସିନ୍ କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତାକୁ ମଧ୍ୟ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାକୁ ପଠାଯିବା ନେଇ ଯାହା ଆମ ପାଖରେ ସୂଚନା ରହିଛି। ଆପଣ ଦେଖିପାରୁଥିବେ, ସମସ୍ତ ଗାଡ଼ି ବର୍ତ୍ତମାନ ରାଜ୍ୟ ଟିକା ଭଣ୍ଡାରରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ଏବଂ ସ୍ୱତନ୍ତ୍ର ଏସ୍କର୍ଟ ମଧ୍ୟ ଯିବ। ଏସ୍କର୍ଟ ସାହାଯ୍ୟରେ ଗାଡ଼ିରେ
ଅର୍ଚ୍ଚନା, ଗତକାଲି ଆମେ ଯେତେବେଳେ ଦେଖିଥିଲେ, କୋଭିସିଲ୍ଡ ଯେତେବେଳେ ଅଣାଯାଇଥିଲା, କୋଭିସିଲ୍ଡର ଶିଶିକୁ ଖୋଲା ଯାଇଥିଲା, ଗୋଟେ 5 ମିଲିଗ୍ରାମର ଗୋଟେ ବୋତଲ ଥିଲା, ସେଥିରେ 10ଟି ସିଙ୍ଗଲ ଡୋଜ୍ର ବ୍ୟବହାର କରାଯାଉଥିଲା। କୋଭାକ୍ସିନ୍କୁ ନେଇ ସେପରିକି ସୂଚନା ମିଳିପାରିଲାନି କି କେତେ ପ୍ରକାର ରହିବ ବା କେତେ ସିସି ଆସିଛି ଏବଂ ଏହାକୁ କ'ଣ କେତେ ମାତ୍ରାରେ ଦିଆଯିବ, ପ୍ରୟୋଗ କରାଯିବ ବା ଟୀକାକରଣରେ ସାମିଲ କରାଯିବ, ସେ ନେଇ କିଛି ବିଶେଷଜ୍ଞଙ୍କର ସୂଚନା ମିଳିପାରିଲାନି କି?
ଦେଖନ୍ତୁ ପ୍ରସଞ୍ଜିତ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ କିଛି ସମୟ ପୂର୍ବରୁ କୋଭାକ୍ସିନ୍ ଆସି ପହଞ୍ଚିଛି ଏଠାରେ ଏବଂ ଅପେକ୍ଷା ବର୍ତ୍ତମାନ ସମସ୍ତଙ୍କର ରହିଛି, ଯେତେବେଳେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏଠାରେ ଆସି ପହଞ୍ଚିବେ, ପହଞ୍ଚିବା ପରେ ହିଁ କୋଭାକ୍ସିନ୍ର ଗୋଟିଏ ଶିଶିକି ମଧ୍ୟ ଖୋଲାଯିବ ଏବଂ ତାପରେ କୋଭାକ୍ସିନ୍କୁ ନେଇ ଯେଉଁ ବିସ୍ତୃତ ସୂଚନା ରହିଛି, ସେ ସମସ୍ତ ବିସ୍ତୃତ ସୂଚନା ଆମେ ତାଙ୍କଠାରୁ ହିଁ ପାଇପାରିବା। କିନ୍ତୁ ପ୍ରସ୍ତୁତି କଥା ଯଦି ଆପଣଙ୍କୁ କହିବି, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟ ମଧ୍ୟରେ କୋଭାକ୍ସିନ୍ର ଶିଶି ଖୋଲାଯିବ ମଧ୍ୟ ଆପଣଙ୍କୁ କହିପାରିବି, ଯେତେବେଳେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆସି ପହଞ୍ଚିବେ ଏବଂ କେତେ ଲୋକଙ୍କୁ ଦିଆଯିବ। ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ ଯେ 20,000 ଡୋଜ୍ ଆସିଛି, ତେଣୁ କେତେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ସବିଶେଷ ତଥ୍ୟ ବିଶେଷଜ୍ଞଙ୍କ ଠାରୁ ଆମେ ଖୋଦ୍ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଠାରୁ ହିଁ ଜାଣିପାରିବା। କିନ୍ତୁ ବର୍ତ୍ତମାନର ଏ ସ୍ଥାନର ପ୍ରସ୍ତୁତି ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ସମସ୍ତେ ଗୋଟେ ପ୍ରକାର ପ୍ରସ୍ତୁତ ରହିଛନ୍ତି। କିଛି ସମୟ ମଧ୍ୟରେ 15ଟି ଜିଲ୍ଲାର ଗାଡ଼ି ଆସି ଏଠାରେ ପହଞ୍ଚି ସାରିଛି। ଗତକାଲି ତିନୋଟି ଜିଲ୍ଲାକୁ କୋଭିସିଲ୍ଡ ଯାଇସାରିଛି। ଆଉ 12ଟି ଜିଲ୍ଲାର ଗାଡ଼ି ଆଉ କିଛି ସମୟ ମଧ୍ୟରେ ଏଠାରେ ପହଞ୍ଚିବ। ପହଞ୍ଚିବା ପରେ ଆଜି ରାଜ୍ୟର ଅନ୍ୟ 27ଟି ଜିଲ୍ଲା, ଯେଉଁ 27ଟି ଜିଲ୍ଲାରେ କୋଭିସିଲ୍ଡ ଭ୍ୟାକ୍ସିନ୍ ପହଞ୍ଚିବା ନେଇ ଯେଉଁ ଅପେକ୍ଷା ରହିଛି, ସେଇ 27ଟି ଜିଲ୍ଲାକୁ କୋଭିସିଲ୍ଡ ଭ୍ୟାକ୍ସିନ୍ ସେଣ୍ଟରକୁ ପଠାଯିବ ଏବଂ 16 ତାରିଖରେ ଯେତେବେଳେ ଦେଶବ୍ୟାପୀ ଆରମ୍ଭ ହେବ ଟିକାକରଣ, ସେତେବେଳେ ଓଡ଼ିଶାରେ ମଧ୍ୟ ଟିକାକରଣ କରାଯିବ। ସମ୍ପୂର୍ଣ୍ଣ
ନିଶ୍ଚିତ ଭାବରେ ରାଜ୍ୟରେ ଟିକାକରଣ ପ୍ରକ୍ରିୟା 16 ତାରିଖରୁ ଆରମ୍ଭ ହେବ। ଯାହା ପୂର୍ବରୁ ସୂଚନା ଥିଲା, 3 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଡକ୍ଟରଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯିବ। କୋଭିସିଲ୍ଡ ଥିଲା, କୋଭାକ୍ସିନ୍ ମଧ୍ୟ ଆସିଛି। ଅନେକ ଅନେକ ଧନ୍ୟବାଦ ଅର୍ଚ୍ଚନା, ଆମକୁ ସବିଶେଷ ସୂଚନା ଦେଉଥିଲେ କିପରି ଭାବରେ କରୋନା ଟିକାକରଣ ପ୍ରକ୍ରିୟା ପାଇଁ ଓଡ଼ିଶାରେ ତତ୍ପରତା ଦେଖାଦେଇଛି ଏବଂ ଦୁଇ ଦୁଇଟି ଟିକା ଭୁବନେଶ୍ୱରକୁ, ଓଡ଼ିଶାକୁ ସିଧାସଳଖ ପହଞ୍ଚିଛି।